ସକାଳୁ ସକାଳୁ ବାରିଆଡ଼େ ଚାଲିଗଲା ବେଳକୁ ଦେଖିଲି ଯେ ବହୁତ ସାରା ଶାଗ ହେଇଛି। ଶାଗର ତ ନାଁ ଜାଣେ, କିନ୍ତୁ ଏ ଶାଗକୁ ଖାଆନ୍ତି ବୋଲି ଜାଣିଛି। ତ ଆଜି ସେମିତି ବି ଗୁରୁବାର, ତ ଶାଗ ମିଳିଗଲା, ମନ ବହୁତ ଖୁସି। ତ ସେଥିରୁ ପୁଳାଏ ଛିଣ୍ଡା ଛିଣ୍ଡି କରି ନେଇ ଆସିଲି। ତା ସହିତ ମୋତେ କିଛି କଖାରୁ ଫୁଲ ମଧ୍ୟ ମିଳିଗଲା। ତାପରେ ମୁଁ ଶାଗକୁ ଭଲ ଭାବରେ ଧୁଆ ଧୁଇ କରିକି କାଟିଦେଲି। ତାପରେ କଡ଼େଇ ବସେଇଦେଲି ଶାଗକୁ ଭାଜିବା ପାଇଁ। ଫୁଟଣ, ରସୁଣ, ପିଆଜ ଓ ଶୁଖିଲା ଲଙ୍କା ପକେଇକି ଶାଗକୁ ଯେମିତି ଭଜାଯାଏ, ଶାଗକୁ ମୁଁ ଭଲ ଭାବରେ ଭାଜି ନେଲି। ଶାଗ ଭଜା ସରିଲା ପରେ ଯେଉଁ କଖାରୁ ଫୁଲ ରଖିଥିଲି, ମୁଁ ତାକୁ ଭଲ ଭାବରେ ଧୁଆ ଧୁଇ କରିକି ଫୁଲରୁ ଏମିତି ନାସିକୁ ଅଲଗା କରିଦେଲି। ନାସିରେ ଆମେ ଗୋଟେ ପିଠା ବନେଇବା। ତ ଏସବୁ ଜିନିଷକୁ ଅଲଗା କରିସାରିଲା ପରେ ନାସିକୁ ଆମେ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଦେବା। ତାପରେ ଗୋଟେ ବାଉଲରେ କିଛି ବେସନ ନେଇଯିବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ପକାଇ ଭଲ ଭାବରେ ଗୋଳା ଗୋଳି କରି ଗୋଟେ ତାୱାରେ ଗୋଟେ ଗୋଟେ କରି ପିଠା ସବୁ ବନେଇ ନେବା। ପିଠା ହେଇସାରିଲା ପରେ ଯେଉଁ ବେସନ ବଳିଥିବ, ସେ ବେସନରେ ଆମେ ଯେଉଁ କାଟିକି ରଖିଥିଲେ କଖାରୁ ଫୁଲ ନାସିକୁ ଦେଇଦେବା। କଟା ହେଇଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଗୋଳା ଗୋଳି କରିକି ତାୱାରେ ପକାଇକି ଗୋଟେ ପିଠା ବନେଇ ନେବା। କଖାରୁ ଫୁଲ ନାସି କାହା କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ।